ପରୀ ହତ୍ୟାକାଣ୍ଡରେ ପୋଖରୀ ତୁଠରୁ ପରୀର ଜାମା ମିଳିବା ପରି ନବ ଦାସଙ୍କ ହତ୍ୟାର କାରଣର ରହସ୍ୟ ଅରୁଣ ବୋଥ୍ରା ପାଇଖାନା ଟାଙ୍କିରୁ ପାଇଲେ ତାହା ଅନେକଙ୍କ ମନରେ ପ୍ରଶ୍ନ। ଯଦି ଗୋପାଳ ନବଙ୍କୁ ହତ୍ୟା କରିବାର ପୂର୍ବରୁ ମୁଁ ହତ୍ୟା କରିଛି ଏକ ଲିଖିତ ଘୋଷଣାନାମା ପକେଟରେ ରଖିଥିଲେ ତାହାର ସତ୍ୟାସତ୍ୟ କେତେଦୂର ଠିକ୍? ଯଦି ରଖିଥିଲେ ଗୋପାଳ ଶୌଚ ଯିବା ପୂର୍ବରୁ ତାଙ୍କର ଲୁଗାପଟା ଉପସ୍ଥିତ ପୋଲିସ ଅଧିକାରୀ ଯାଞ୍ଚ କାହିଁକି କରିନଥିଲେ? ଗୋପାଳ ପାଇଖାନାରେ ଯେଉଁ କାଗଜ ଫ୍ଲସ୍ ମାରି ପକାଇଥିଲେ ତାହା କ୍ରାଇମବ୍ରାଞ୍ଚକୁ ମିଳିଲା ନା ପରୀର ଜାମା ମିଳିବା ପରି ଆଉ ଏକ ନଥି ଲୋକଲୋଚନକୁ ଅଣାଯିବ? ଗୋପାଳଙ୍କ ମୁହଁରୁ ସତ୍ୟ ଉଗାଳିବାରେ କ୍ରାଇମବ୍ରାଞ୍ଚ ଅକ୍ଷମ କି? ଥାନା ଆଇଆଇସିଙ୍କୁ ବଦଳି କରିଦେଲେ ହତ୍ୟାକାଣ୍ଡର ରହସ୍ୟକୁ ଭ୍ରମିତ କରିବା ପାଇଁ ଷଡଯନ୍ତ୍ର ହେଉଛି କି? ନବଙ୍କ ଝିଅ ଦୀପାଳି କାହିଁକି ଚୁପ୍? ଘର ରୋଷେଇଆ ଲଳିତ ସାହୁ, ଘର ମାଲିକ ନବ ଦାସଙ୍କ ଆକସ୍ମିକ ମୃତ୍ୟୁ ପଛରେ କିଛି ଲୁକ୍କାୟିତ ରହସ୍ୟ ନାହିଁ ତ? କେବେ ଖୋଲିବ ରହସ୍ୟର ପେଡ଼ି? ଗୋପାଳ ମାନସିକ ରୋଗୀ କି ନୁହେଁ ତାହାର ସ୍ୱାସ୍ଥ୍ୟ ରିପୋର୍ଟ ଲୋକଲୋଚନକୁ କେବେ ଆସିବ? ନବଙ୍କ ହତ୍ୟା ପଛରେ ଗୋପାଳ ଏକା ନା ଆଉ କିଏ?